ପ୍ରେମ କରୁଥିଲେ ଧ୍ୟାନ ରଖନ୍ତୁ ଏଇ ଛଅଟି ଜିନିଷ, ଭଲ ଚାଲିବ ସମ୍ପର୍କ। ପ୍ରେମ ଏବଂ ରୋମାଞ୍ଚ କେବଳ ଏକାଠି ବୁଲିଲେ, ଉପହାର ଦେଲେ କିମ୍ବା ସପିଂ କରିବାରେ ସୀମିତ ନୁହେଁ। ପ୍ରେମର ଅର୍ଥ ପରସ୍ପରକୁ ବୁଝିବା, ଖୁସିରେ ରହିବା, ଭଲ ସମୟ ଏକାଠି କଟାଇବା। କିନ୍ତୁ କିଛି କଥା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ସ୍ୱପ୍ନର ରାଜକୁମାର ରାଜକୁମାରୀ ମିଳିଲେନି। ନିଜ ପାର୍ଟନରଙ୍କୁ ନେଇ ଆମେ ବହୁଥର ବହୁତ ସ୍ୱପ୍ନ ଦେଖିଥାଉ। ସମସ୍ତେ ଚାହାନ୍ତି ତାଙ୍କ ପାର୍ଟନର ସୁନ୍ଦର, ଭଲ ଏବଂ ସ୍ମାର୍ଟ ହୁଅନ୍ତୁ। ସବୁବେଳେ ଆମ ଯତ୍ନ ନେଉ, ଆମକୁ ବହୁତ ଭଲ ପାଉ। କିନ୍ତୁ ଯଦି ପାର୍ଟନର ସେହିପରି ମିଳିଲା ନାହିଁ, ତେବେ ସମ୍ପର୍କରେ ଦୂରତା ଆସିଥାଏ। ବଅଁଳା ଆଶା ରଖନ୍ତି ଯେ ଆପଣ ପାର୍ଟନରଙ୍କ ପରିବର୍ତ୍ତିତ ହେବେ। କିନ୍ତୁ ଆପଣଙ୍କୁ ମଧ୍ୟ ବୁଝିବାକୁ ହେବ ଯେ କୌଣସି ବ୍ୟକ୍ତି କେବେ ପରଫେକ୍ଟ ହୋଇପାରିବ ନାହିଁ। କିନ୍ତୁ ସେ ନିଜ ପାଇଁ ପରଫେକ୍ଟ ହୋଇଥାଏ। ସେଥିପାଇଁ ଆପଣଙ୍କ ପାର୍ଟନରକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଜନସାଧାରଣଙ୍କ ସମ୍ମୁଖରେ ରୋମାନ୍ସ। ହୋଇଯାଆନ୍ତୁ ସାବଧାନ। କେତେକ ପ୍ରେମୀ ଯୁଗଳ ଜନସାଧାରଣଙ୍କ ସାମ୍ନାରେ ରୋମାନ୍ସ କରିଥାନ୍ତି। ଏହିସବୁ କାର୍ଯ୍ୟକଳାପରେ ସାଧାରଣ ଲୋକମାନେ ଅଶାନ୍ତ ହୋଇଥାନ୍ତି। ଏପରି କଲେ ସମ୍ପର୍କରେ ଆଗକୁ କିଛି ରହେ ନାହିଁ। ଆପଣ ବୁଲିଲେ ଠିକ୍, ପାର୍ଟନର ବୁଲିଲେ ଭୁଲ। ଯଦି ଆପଣ ଏହା ଚାହୁଁଛନ୍ତି ଯେ ଆପଣଙ୍କ ପାର୍ଟନର ସବୁ ସମୟ ଏବଂ ଧ୍ୟାନ ଆପଣଙ୍କୁ ଦିଅନ୍ତୁ, ତେବେ ଆପଣ ଭୁଲ କରୁଛନ୍ତି। ଆପଣଙ୍କୁ ବୁଝିବା ଦରକାର ଯେ ଆପଣଙ୍କ ପାର୍ଟନରଙ୍କ ମଧ୍ୟ ନିଜର ଏକ ସାମାଜିକ ଜୀବନ ରହିଛି। ତାଙ୍କ ଜୀବନରେ ମଧ୍ୟ ଅନେକ ଲୋକ ଅଛନ୍ତି। ଯେପରିକି ଆପଣଙ୍କୁ ନିଜର ସାଙ୍ଗସାଥିମାନଙ୍କ ସହ ବୁଲିବାର ଏବଂ ପାର୍ଟି କରିବାର ସଉକ ରହିଛି, ସେହିପରି ତାଙ୍କର ମଧ୍ୟ ସେ ସଉକ ଥିବ। ଏଥିରେ ଅସୁବିଧା କ'ଣ? ଏକ୍ସଙ୍କ ସହ ନିଜ ପାର୍ଟନରଙ୍କ ତୁଳନା କେବେ ନୁହେଁ। କେବେ ମଧ୍ୟ ନିଜ ପାର୍ଟନରଙ୍କ ତୁଳନା ଏକ୍ସଙ୍କ ସହ କରନ୍ତୁ ନାହିଁ। କାରଣ ଏପରି କଲେ ସମସ୍ତ ସୁଖ ଚାଲିଯାଇଥାଏ ଏବଂ ସମ୍ପର୍କ ମଧ୍ୟ ଭାଙ୍ଗିଯାଇଥାଏ। ସେଥିପାଇଁ ଆପଣଙ୍କ ପାର୍ଟନରଙ୍କ ଯେଉଁ ସବୁ ଭଲ ଗୁଣ ରହିଛି, ତାକୁ ଚିହ୍ନନ୍ତୁ। ଏକଥା ମନେ ରଖନ୍ତୁ, ଆପଣଙ୍କ ପାର୍ଟନରଙ୍କ ପାଇଁ ଆପଣ ସବୁକିଛି। ମୁଁ କାହିଁକି ବୁଝାଇବି, ସେ ବୁଝାଉ ମୋତେ। ଝଗଡ଼ା ସମସ୍ତ ପ୍ରେମୀ ଯୁଗଳଙ୍କ ମଧ୍ୟରେ ହୋଇଥାଏ। କେତେକ ଅଛନ୍ତି ପରସ୍ପର କଥା ହୋଇ ସମାଧାନ କରିନିଅନ୍ତି, କିନ୍ତୁ କେତେଜଣ ନିଜ ଇଗୋ ପାଇଁ ମୁହଁ ବୁଲାଇ ନିଅନ୍ତି। ସେହିପରିକି ଆପଣଙ୍କ ପାର୍ଟନରଙ୍କ ସହ ଆପଣଙ୍କ ଝଗଡ଼ା ହୋଇଥିଲେ ଆପଣ ଚାହାନ୍ତି କି ସେ ଆଗେ ଆପଣଙ୍କୁ ମନାନ୍ତୁ ଏବଂ ଆଗେ କଥା ହୁଅନ୍ତୁ। ଯଦି ସେ ଏହା କରୁନାହାନ୍ତି, ତେବେ ଆପଣ ମଧ୍ୟ ଏହା କରିବେ ନାହିଁ, ଏହା ଭାବି ଯେ ସେ ଆପଣଙ୍କୁ ଆଗେ ମନାଇବେ। ଏହି ଅଭ୍ୟାସକୁ ଆପଣ ତୁରନ୍ତ ପରିବର୍ତ୍ତନ କରନ୍ତୁ। ସମ୍ପର୍କରେ ଫାଟ ଏହି କଥାରୁ ଆରମ୍ଭ ହୋଇଥାଏ। ଜୀବନସାଥୀ ହୁଅନ୍ତୁ, ଗୋଇନ୍ଦା ନୁହେଁ। ସମ୍ପର୍କ ଭରସା ଏବଂ ବିଶ୍ୱାସ ଯୋଗୁଁ ଚାଲିଥାଏ ଏବଂ ଆଗକୁ ମଧ୍ୟ ବଢ଼ିଥାଏ। ଯଦି ଆପଣ ତାଙ୍କ ଫୋନ୍ ଚେକ୍ କରୁଛନ୍ତି କି ତାଙ୍କୁ ସବୁବେଳେ ସନ୍ଦେହ କରୁଛନ୍ତି, ତେବେ ସମାଧାନ ହୋଇଯାଆନ୍ତୁ, ନଚେତ୍ ସମ୍ପର୍କ ଭାଙ୍ଗିଯିବ। ଏହିପରି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସମ୍ପର୍କ